ଦେଖନ୍ତୁ, ଜୟ ଜଗନ୍ନାଥ ହେଉଛି ପ୍ରଥମ ଚଳଚ୍ଚିତ୍ର, କେବଳ ସେ ଭାରତବର୍ଷରେ ନୁହେଁ, ଲଣ୍ଡନ ଆଉ ନେପାଳରେ ମଧ୍ୟ ରିଲିଜ୍ ହେଇଥିଲା ଗୋଟିଏ ଦିନରେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ଓଡ଼ିଶାର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଅଛନ୍ତି। ହଁ ଆଜ୍ଞା, ସେ ଏକାଧାରରେ ଗୀତିକାର, ବରିଷ୍ଠ ସଂଳାପ ଲେଖକ ଏବଂ ଜଣେ ଅଧ୍ୟାପକ ମଧ୍ୟ। ସେ ହେଉଛନ୍ତି ଡକ୍ଟର ରଜନୀ ରଞ୍ଜନ। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି, ନମସ୍କାର।
ଆପଣ ବାଇ ପ୍ରଫେସନ୍ ଜଣେ ଅଧ୍ୟାପକ, ଏ ଚଳଚ୍ଚିତ୍ର ପ୍ରତି ରୁଚି କେମିତି ଆସିଲା?
ମୁଁ ପିଲାଦିନେ ମୋ ବାପା ମା ଏମାନେ ସମସ୍ତେ ଲେଖକ ଥିଲେ। ଆଉ ବାପା ଭୁବନେଶ୍ୱର ଗୀତିକାର ଥିଲେ, ଡ୍ରାମାରେ ବହୁତ ଡ୍ରାମାରେ ଗୀତ ଲେଖିଛନ୍ତି, ଫିଲ୍ମରେ ଲେଖିଛନ୍ତି। ଆଉ ବୋଉ ମଧ୍ୟ ଜଣେ ଲେଖିକା ଥିଲେ। ତେଣୁ ତାଙ୍କରି ପ୍ରଭାବରୁ ମୁଁ ଲେଖାଲେଖି ପ୍ରତି ଇଣ୍ଟରେଷ୍ଟେଡ଼ ଥିଲି। ପ୍ରଥମେ ପିଲାଙ୍କ ପାଇଁ ଲେଖୁଥିଲି, ତାପରେ ଫିଲ୍ମ ଲାଇନ୍କି ଆସିଲି।
ଆପଣ ବହୁତ ସାରା ଚଳଚ୍ଚିତ୍ର କରିସାରିଛନ୍ତି, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ପ୍ରିୟ ଚଳଚ୍ଚିତ୍ର କେଉଁଟି ଏବଂ ଏମିତି କିଛି ଇଚ୍ଛା ରହିଯାଇଥିଲା କି ଯାହାକି ଆପଣ ଆଗକୁ ଆଉ ଡେଭଲପ୍ ହେଇପାରିଲା ନାହିଁ ବୋଲି ଏମିତି କିଛି ଭାବନା ଆସିଥିଲା କି?
ମୋର ତ ଅନେକ ପ୍ରିୟ ଚଳଚ୍ଚିତ୍ର ଅଛି, ତେବେ ସବୁଠୁ ମୋ ବେଶୀ ସାଟିସ୍ଫ୍ୟାକ୍ସନ୍ ବା ତୃପ୍ତି ମୁଁ ପାଇଥିଲି ଜୟ ଜଗନ୍ନାଥ, ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ, 16ଟି ଭାଷାରେ ସମଗ୍ର ବିଶ୍ୱରେ ଯେଉଁଟାକି ରିଲିଜ୍ ହେଇଥିଲା। ସେଇଟା ହେଉଛି ମୋ ଜୀବନର ସବୁଠୁ ଶ୍ରେଷ୍ଠ ଚଳଚ୍ଚିତ୍ର ବୋଲି ମୁଁ ଭାବେ। ଏବଂ ମୋ ଜୀବନର ସେମିତି ଅପୂରଣୀୟ ଇଚ୍ଛା କିଛି ନାହିଁ, ପ୍ରାୟ ସବୁଗୁଡ଼େ ଇଚ୍ଛା ମୋର ପୂର୍ଣ୍ଣ ହେଇଛି। ତ ସଦାବେଳେ ମୁଁ ଭଲ ଫିଲ୍ମ ପ୍ରତି ମୋର ଗୋଟେ ଆଗ୍ରହ ଅଛି, ମୋର ଇଚ୍ଛା ଅଛି, ଆଉ ସେଇଗୁଟା ହିଁ ମୋର ଗୋଟେ ଇଚ୍ଛା।
2007 ମସିହାରେ ଜୟ ଜଗନ୍ନାଥ ଓଡ଼ିଆ ମୁଭି ଯାହାକି 16ଟି ଭାଷାରେ ହୋଇଥିଲା ଏବଂ ସେଇ ବର୍ତ୍ତମାନ ଏଇ କିଛି ଦିନ ତଳେ ଗୋଟେ ଜାତୀୟ ଗଣମାଧ୍ୟମ ହେଉ କି ଏଡିଉ ଗୋଦାର ଯେଉଁ ଚଳଚ୍ଚିତ୍ର, ତାକୁ ପ୍ରଥମ ଚଳଚ୍ଚିତ୍ର ବୋଲି ଦାବି କରାଯାଇଥିଲା ଏବଂ ଏ ନେଇ ଅନୁରାଗ କଶ୍ୟପ ମଧ୍ୟ ଟ୍ୱିଟ୍ କରିଥିଲେ, ଗୋଟେ ବିବାଦ ମଧ୍ୟରେ ଛନ୍ଦି ହେଇଯାଇଥିଲା। ଆ ଉପରେ କ'ଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ଜୟ ଜଗନ୍ନାଥ ହେଉଛି ପ୍ରଥମ ଚଳଚ୍ଚିତ୍ର, କେବଳ ସେ ଭାରତବର୍ଷରେ ନୁହେଁ, ଲଣ୍ଡନ ଆଉ ନେପାଳରେ ମଧ୍ୟ ରିଲିଜ୍ ହେଇଥିଲା ଗୋଟିଏ ଦିନରେ, ଯେଉଁଟାକି ମଣିରତ୍ନମ, ଶାହରୁଖ ଖାନଙ୍କ ଭଳିଆ ଲୋକ, ଭାରତ ସାଙ୍ଗ ଭଳିଆ ଲୋକ ଏଥିରେ ଇନଭଲ୍ଭ ଥିଲେ। 63 ଚ୍ୟାନେଲରେ ଏକୁ ସମ୍ପ୍ରସାରଣ କରାହେଇଥିଲା। ବମ୍ବେର 3ଟା ମଲ୍ଟିପ୍ଲେକ୍ସରେ ଏଇଟା ରିଲିଜ୍ ହେଇଥିଲା। ଇଏ ଗୋଟେ ଥିଲା। ଏଇ ବିଷୟରେ ଏବେକାର ଜେନେରେସନ୍ର ପିଲାମାନେ ଜାଣିନାହାନ୍ତି ବା ଅନୁରାଗ କାଶ୍ୟପଙ୍କୁ ତାଙ୍କୁ ଗୋଟେ ଭୁଲ ତଥ୍ୟ ଦିଆହେଇଛି। ଆଉ ତେଣୁ ଏଇଟା ମୁଁ କହି ରଖିବାକୁ ଚାହେଁ ଯେ ଜୟ ଜଗନ୍ନାଥ ହେଉଛି ପ୍ରଥମ ଚଳଚ୍ଚିତ୍ର, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାହାକି ବିଶ୍ୱସ୍ତରୀୟ ରିଲିଜ୍ ହେଇଥିଲା।
ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ଉପରେ ଆପଣ ବହୁତ ସାରା କାମ କରିଛନ୍ତି, କିନ୍ତୁ ଯଦି କୁହାଯାଏ ଆପଣଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ ଆଗକୁ?
ବର୍ତ୍ତମାନ ଗୋଟେ କ୍ରାଇସିସ୍ ଭିତରେ ଆମେ ଚାଲିଛୁ, କାରଣ ଏଇ ଯେଉଁ ଆସିଲା କରୋନା ପ୍ୟାଣ୍ଡେମିକ୍, ୟା ଭିତରେ ମାନେ ବହୁତ ହଲ୍ ବନ୍ଦ ହେଇଯାଇଛି। ଲୋକମାନେ ବର୍ତ୍ତମାନ ମୋବାଇଲରେ ଫିଲ୍ମ ଦେଖୁଛନ୍ତି, OTT platform ଆସିଲାଣି, ଟିଭି ଜରିଆରେ ଦେଖୁଛନ୍ତି। ତେଣୁ ସିନେମା ହଲ୍କୁ ଯିବାର ଦର୍ଶକମାନେ ଆଉ ଦେଖାଯାଉ ନାହିଁ। ଗୋଟେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ, କୌଣସି ଫିଲ୍ମ ଚାଲୁନି। କେବଳ ଏଇଟା ଓଡ଼ିଆ ଚଳଚ୍ଚିତ୍ର ନୁହଁ, ବମ୍ବେରେ ମଧ୍ୟ, ବଲିଉଡ଼ରେ ମଧ୍ୟ ସେଇଭଳି ଧାରା। ବର୍ତ୍ତମାନ ଲୋକମାନେ ଚଳଚ୍ଚିତ୍ର ପ୍ରତି ବିମୁଖ ହେଇଯାଉଛନ୍ତି, କିନ୍ତୁ ଅନ୍ୟପକ୍ଷରେ ସାଉଥର ଚଳଚ୍ଚିତ୍ର ଗୁଡ଼ିକ ଦନାଦୃତ ହେଇପାରୁଛି। ସମସ୍ତେ କହିବେ ଓଡ଼ିଶାରେ ଆମର ମାତ୍ର 50-60ଟି ହଲ୍ ଚାଲିଛି, କିନ୍ତୁ 5 କୋଟି ଟଙ୍କା ଓଡ଼ିଶାରେ ମଧ୍ୟ ଯାଇପାରୁଛି, ଦକ୍ଷିଣ ଭାରତୀୟ ଡବିଂ ଚଳଚ୍ଚିତ୍ର ପ୍ରତି ଯାଇପାରୁଛି। ତେଣୁ ମୁଁ ବୁଝିପାରୁନି କେଉଁଠି ଅସୁବିଧା ରହୁଛି। ହୁଏତ ଆମେ ଉନ୍ନତମାନର ଚଳଚ୍ଚିତ୍ର ଦେଇପାରୁନାହିଁ, ଲୋକମାନଙ୍କୁ ଆକର୍ଷଣ କମିଯାଉଛି ସେଥିପ୍ରତି।
କ'ଣ କଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ଆଗକୁ ସୁଧାର ଆସିବ ବୋଲି ଭାବୁଛନ୍ତି? କ'ଣ କ'ଣ ପରିବର୍ତ୍ତନ ହେବା ଦରକାର?
ଗୋଟେ ହେଉଛି ଲେଖକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ସମସ୍ତେ ଯିଏ ସମୟ ସହିତ ବା ଟ୍ରେଣ୍ଡ ସହିତ ଖାପ ଖୁଆଇ ନ ଚଳାଇପାରେ ସେ ରହିଯାଏ, ହରିଯାଏ। ସେ ଯେଉଁଟା ଆମେ କହନ୍ତି କ୍ରିକେଟ ଆଉ ବା ଚଳଚ୍ଚିତ୍ର ସଦାବେଳେ ଅପଡ଼େଟ୍ ହେବାକୁ ପଡ଼ିବ। ତେଣୁ ଆମର ଲୋକଙ୍କର ବିଭିନ୍ନ ସମସ୍ୟାର ସମସ୍ୟା ଘଟୁଛି, ନୂଆ ନୂଆ ସମସ୍ୟା ଦେଖାଯାଉଛି ସମାଜରେ। ଗୋଟେ ଆଇସୋଲେସନ୍, ଗୋଟେ ଏକାକୀ ବୋଧ, ନିସଙ୍ଗ ବୋଧ ଆସିଗଲାଣି। ବେଳେବେଳେ ବହୁତ ପ୍ରକାର ମାନେ ପାରିବାରିକ ସ୍ଥିତିରେ ମାନେ ସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଆମର ସାମାଜିକ ଅବସ୍ଥା, ସାଂସ୍କୃତିକ ଅବସ୍ଥା ଗତି କରୁଛି। ତେଣୁ ତାକୁ ହିଁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ସେଇ ଚିରାଚରିତ ଭାଇ ଭଉଣୀର କାହାଣୀ ଆଉ ଶଗଡ଼ ଗୁଳାରେ ଚାଲୁଥିବା ଯେଉଁ ରାସ୍ତାରେ ଗଲେ ଚଳଚ୍ଚିତ୍ର ହେବ ନାହିଁ। ନୂଆ ଧରଣର କାହାଣୀ। ଏବେ ଖୁସି ଲାଗୁଛି, ନ୍ୟୁ ଜେନେରେସନ୍ର ବହୁ ଟେକ୍ନିସିଆନ୍, ବହୁ କଳାକାର ଆସୁଛନ୍ତି, ସେମାନେ ନୂଆ ନୂଆ ଚିନ୍ତା ନେଇ ଚଳଚ୍ଚିତ୍ର କରୁଛନ୍ତି।
ଆପଣଙ୍କ ଲେଖା ପାଇଁ ଆପଣ ସମ୍ମାନିତ ହେଇସାରିଛନ୍ତି ଏବଂ ବହୁତ ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇସାରିଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି କି ଯେତିକି ଆପଣ ପୁରସ୍କାର ପାଇକି ଖୁସି ଅଛନ୍ତି, ଆଗକୁ ଆହୁରି କିଛି ଶିଖିବାର ଅଛି, କରିବାର ଅଛି ବୋଲି ଆପଣ ଭାବୁଛନ୍ତି କି?
ପୁରସ୍କାରଟା ସର୍ବଶେଷ ସ୍ୱୀକୃତି ନୁହେଁ। କାମରେ କେଉଁଟା ଜନାଦୃତ ହେଇପାରିଲା, କେଉଁଟା ଦର୍ଶକୀୟ ସ୍ୱୀକୃତି ହେଉଛି ବଡ଼ କଥା। ମୁଁ ପୁରସ୍କାର ପ୍ରତି ମୋର ଲାଳସା ନାହିଁ। ମୁଁ ବହୁ ପୁରସ୍କାର ପାଇଛି। ମୋର ପ୍ରତି କାମକୁ ଭାବେ ଏଇଟା ମୋର ନୂଆ କାମ। ପ୍ରତି କାମରେ ଭାବେ କିଛି ଗୋଟେ ନୂଆ କିଛି ଦେଖେଇବାର ଗୋଟେ ପ୍ରୟାସ ମୁଁ ଜାରି ରଖେ। ତେଣୁ ପ୍ରତିଟି ଫିଲ୍ମ ମୋତେ ଫ୍ରେଶ୍ ଲାଗେ। ମୋର ପ୍ରତିଟି ଫିଲ୍ମ ମୋର ଦର୍ଶକ ମଧ୍ୟ ଫ୍ରେଶ୍ ଲାଗେ।
ଆଜିର ଯୁବପିଢ଼ିଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିକି ବାର୍ତ୍ତା ଦେବି ଏଇଆ, ସେମାନେ ପ୍ରଚୁର ଭାବରେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ବର୍ତ୍ତମାନ ଗୋଟିଏ କଥା, କେବଳ ଓଡ଼ିଆ ଫିଲ୍ମ କପି କରାଯାଉଛି ବୋଲି କହିକିରି ତାକୁ ଦୂରେଇ ଦିଆଯାଉଛି। କିନ୍ତୁ ଯେଉଁମାନେ ଏ ପ୍ରପାଗଣ୍ଡା ଚଲେଇଛନ୍ତି, ସେମାନେ ହଲ୍କୁ ଆସନ୍ତୁ, ସେମାନେ ଫିଲ୍ମ ଦେଖନ୍ତୁ। କାହାଣୀରେ କପିରେ କିଛି ନଥାଏ, ସେ ରିକ୍ରିଏସନ୍। ସାହିତ୍ୟରେ ମଧ୍ୟ ରିକ୍ରିଏସନ୍ ଅଛି। ମହାଭାରତ ବ୍ୟାସଦେବ ଲେଖିଲେ, ତାକୁ ପ୍ରାନ୍ତୀୟ ସବୁ ପ୍ରାଦେଶିକ ଭାଷାରେ ତାକୁ ରିକ୍ରିଏସନ୍ କରାଗଲା। ସାରଳା ଦାସ ଗୋଟେ ଯୁଗ ସୃଷ୍ଟି କରିଦେଲେ। ଆଦିକବି ସାରଳା ଦାସ ମଧ୍ୟ ମହାଭାରତ ଲେଖିଲେ। ରାମାୟଣ ଉପରେ ମଧ୍ୟ ବହୁବାର ଶହ ଶହ ରାମାୟଣ ଲେଖା ହେଇଛି। ତାମାନେ ସେମାନେ କପି କରୁନାହାନ୍ତି। କପି ସାହିତ୍ୟ ଆଉ nothing original in the field of art and literature. କିନ୍ତୁ ହଁ, ଏଇଆ କଥା ଯେ ଅନୁକରଣ କରିବା, ଭଲ କାହାଣୀକି ଆଣିବା। ଯେମିତି କବିବର ରାଧାନାଥ ଓଡ଼ିଆ ସାହିତ୍ୟରେ କ'ଣ କଲେ, ଗୋଟେ ଯୁଗ ସୃଷ୍ଟି କରିଦେଲେ। କିନ୍ତୁ ସବୁଗୁଡ଼ିକ କାହାଣୀ, ଅଧିକାଂଶ କାହାଣୀ ତାଙ୍କର ହେଉଛି ଗ୍ରୀକ୍ କାହାଣୀ। ତେଣୁ କାହାଣୀ ଆମଦାନୀ ହେଉ, କିଛି ଦୁଃଖ ନାହିଁ, କିନ୍ତୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ସାମାଜିକ ଜୀବନ ତା ଦେହରେ ପ୍ରତିଫଳିତ ହେଉ। ଖାଲି କପି କରିଦେଲେ ନୁହେଁ, ଏଇଟା ରିକ୍ରିଏସନ୍। ଏଇଟା ଇଂଲିଶରୁ ସାଉଥ୍ ବାଲା ରିକ୍ରିଏସନ୍ କରୁଛନ୍ତି, ସାଉଥରୁ ହିନ୍ଦୀ ଫିଲ୍ମ ମଧ୍ୟ ରିକ୍ରିଏସନ୍ ହେଉଛି। ରିକ୍ରିଏସନ୍ଟା ପାପ ନୁହଁ। ଗୋଟେ ଫିଲ୍ମର ଆମେ ଆଉ ଥରେ ସୁଟିଂ କରିବା ସେ କାହାଣୀକି ନେଇ, ସେ କିଛି ପାପ ନୁହଁ, କିଛି ଭୁଲ ନୁହଁ। ଭଲ କାହାଣୀ ଆସୁ, କିନ୍ତୁ ନିଜର ଓରିଜିନାଲିଟି ତା ଦେହରେ ବଜାୟ ରଖୁ। ଏଇଥିପାଇଁ କହି ଫ୍ରେମ୍ ଟୁ ଫ୍ରେମ୍ କପି କଲେ ସେଥିରେ ବାହାଦୁରୀ ଆମର କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।